ହାତୀ ଆକ୍ରମଣରେ ଗୁରୁତର ଯୁବକ ରାତି ତମାମ ଜଙ୍ଗଲରେ ଛଟପଟ, ରାତିର କଥା ବଖାଣିଲେ ଆହତ। ହାତୀ ଆକ୍ରମଣରେ ଗୁରୁତର ଯୁବକ ରାତି ତମାମ ଜଙ୍ଗଲରେ ପଡ଼ି ରହି ଛଟପଟ ହେବା ଘଟଣା ମୟୂରଭଞ୍ଜ ଜିଲ୍ଲା ରାସନପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ସୂଚନା ଅନୁଯାୟୀ, ରାସନପୁର ରେଞ୍ଜ ଅଧୀନ ଟୁପୁରା ଗ୍ରାମର ସମରାଇ ହେମ୍ବ୍ରମ ଗତ ଅକ୍ଟୋବର 19 ତାରିଖ ରବିବାର ଦିନ ପାଖ ଗାଁ କପ୍ତିପଦାକୁ ଫୁଟବଲ ଖେଳ ଦେଖିବାକୁ ଯାଇଥିଲେ। ଖେଳ ଦେଖିସାରି ସନ୍ଧ୍ୟାରେ ଟୁପୁରା ଜଙ୍ଗଲ ଦେଇ ସମରାଇ ଘରକୁ ଫେରିବା ସମୟରେ ହାତୀ ହାବୁଡ଼ରେ ପଡ଼ିଥିଲେ ଏବଂ ହାତୀ ଆକ୍ରମଣରେ ସମରାଇଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ ଗୁରୁତର ଅବସ୍ଥାରେ ଜଙ୍ଗଲରେ ପଡ଼ି ରହିଥିଲେ। ରାତି ତମାମ ସମରାଇ ଏମିତି ଅବସ୍ଥାରେ ପଡ଼ି ରହିବା ପରେ ଗତକାଲି ସୋମବାର ପୂର୍ବାହ୍ନ 11ଟା ସମୟରେ ସ୍ଥାନୀୟ ଲୋକେ ଜଙ୍ଗଲକୁ ଯାଇଥିବା ଗୁରୁତର ସମରାଇଙ୍କୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ forester Malati Singh, forest guard Arvind Giri ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସମରାଇଙ୍କୁ ରାସନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅପରାହ୍ନରେ Baripada Pandit Raghunath Murmu medical college and ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ରାତି ତମାମ ଯୁବକ ଜଣକ ଗୁରୁତର ଅବସ୍ଥାରେ ପଡ଼ି ରହି ଛଟପଟ ହେବା ଘଟଣା ବାବଦରେ ବନ ବିଭାଗ କିପରି ଜାଣିପାରିଲା ନାହିଁ, ଏହା ବନ ବିଭାଗର ଅବହେଳାକୁ ଦାୟୀ କରାଯାଇପାରେ ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ଏନେଇ ରେଞ୍ଜର ଘନଶ୍ୟାମ ସିଂଙ୍କୁ ପଚାରିବାରୁ ଜଙ୍ଗଲ କଡ଼ କେନାଲ ରାସ୍ତାରେ ବନ ବିଭାଗ କର୍ମଚାରୀ ଥିଲେ ଏବଂ ଉକ୍ତ ଜଙ୍ଗଲରେ 3 ଦିନ ହେଲା ହାତୀ ଅଛନ୍ତି ବୋଲି ଗାଁ ଲୋକଙ୍କୁ ସୂଚନା ଦେବା ସତ୍ତ୍ୱେ ସମରାଇ କେନାଲ ରାସ୍ତାରେ ନ ଯାଇ ଜଙ୍ଗଲ ମଝିରେ ଘରକୁ ଫେରୁଥିଲେ ଏବଂ କ୍ଷତିଗ୍ରସ୍ତ ସମରାଇଙ୍କୁ ସରକାର ତରଫରୁ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି। ତେବେ ସମରାଇ ରାତିର କଷ୍ଟ କିପରି ଥିଲା କହିଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ନାଁଟା କ'ଣ?
ସାର୍, ମୋ ନାଁଟା ହେଉଛି ବ୍ରହ୍ମା ହେମ୍ବ୍ରମ।
କୋଉଠୁ ଆସିଛନ୍ତି?
ଏଇ ଟୁପୁରା ଗାଁର।
କାହାକୁ ନେଇକି ଆସିଛନ୍ତି? କ'ଣ ହେଇଥିଲା?
ସାର୍, ମୋ ଭାଇକୁ ନେଇକରି ଆସିଛି।
କିସ ହେଇଥିଲା?
ସାର୍, ହାତୀ ମାଡ଼ି ଦେଇଥିଲା।
କେତେବେଳେ, କେଠି?
ସାର୍, ସେଟା ମାଡ଼ି ଦେଇଥିଲା ଏଇ ପରଦିନ 4ଟା ବେଳେ। ତାପରେ ସିଏ ସନ୍ଧ୍ୟା ସାରା ସେଠି ରହିଯାଇଥିଲା, କାହିଁକିନା ଆମେ ଜାଣି ନ ପାରିଥିଲେ। ସିଏ ମାନେ କେତେ କଷ୍ଟ ରହିଯାଇଥିଲା ସେ ନଟା ବଣର। ତାପରେ ଆମେ କାଲି ସକାଳ 7ଟା 8ଟା ବେଳେ ଆମେ ଜାଣିପାରିଲେ ଆଉ ଲୋକ ଯାଇକିରି ଦେଖିଲେ ଯେ ଏଇ ଲୋକଟା ଇଏ କଲେ, ମାନେ ମାଡ଼ିକିରି ଇଏ କରିଦେଇଛି, ହାତ ଗୋଡ଼ ଭାଙ୍ଗି ଯାଇଛି। ଆଉ ତାପରେ ମୋତେ ରିପୋର୍ଟ ଦେଲେ। ତାପରେ ମୁଁ ଜାଣିପାରିଲି। ତାପରେ ଫରେଷ୍ଟମାନଙ୍କୁ ମୁଁ ଡାକିଲି। ଆଉ ସିଏ ବହୁତ କଷ୍ଟରେ ଥିଲା ରାତିର। ଆଉ ମୁଁ ଆଉ କ'ଣ କରିବି? ମୁଁ ଯାହା ମୁଁ ଇଏ କରିଛି।
ଦେଖି ଫରେଷ୍ଟରକୁ ଡାକିଲେ କ'ଣ?
ହଁ, ସେଇ ଫରେଷ୍ଟରମାନଙ୍କୁ ମୁଁ ଡାକିଲି। ତାପରେ ସେମାନେ ମୋତେ ଯାହା ହଉ ଗାଡ଼ି ଫାଡ଼ି ସେମାନେ ନେଇ ଆସିଲେ। ତାପରେ ମୋତେ କହିଲେ ଯେ ଚାଲ ଆମେ ହସ୍ପିଟାଲ ଦେଇକରି ଆମକୁ ପଠେଇଲେ। ତାପରେ ଆମେ ଚାଲି ଆସିଲୁ ବାରିପଦା। ପ୍ରଥମ ଚାଲି ଆସିଲେ ରାଜଗୋବିନ୍ଦପୁର। ରାଜଗୋବିନ୍ଦପୁର ଆମେ ସେଠି ସିଲାଇନ୍ ଗୋଟେ ସେମାନେ ଦେଲେ। ତାପରେ ଆଉ ଇଞ୍ଜେକ୍ସନ୍ ଗୋଟେ ଦେଇଥିଲେ। ତାପରେ ସେଇଠୁ ଆମେ ଏଇ ଗାଡ଼ିର ଆମକୁ ପଠେଇଲେ, ବାରିପଦାକୁ ଆମକୁ ପଠେଇଲେ।
ଏଠି କି ଅବସ୍ଥା ଅଛି ତାଙ୍କର ଏବେ?
ଅବସ୍ଥା ଟିକେ ଖରାପ ଅଛି। ସିଏ ଡକ୍ଟରମାନେ ତ ଏମାନେ ଆସିନାହାନ୍ତି। ଆଉ ସିଏ ସେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କିଛି ଗୋଟେ ସେରକମ ହେଇନାହାନ୍ତି। ଆଉ ସିଏ ହେଇଗଲେ ଆମେ ଟିକେ ଇଏ ଆଉ।
ଆପଣଙ୍କ ନାଁଟା କ'ଣ ନା?
ସମରାୟ।
କ'ଣ ହେଇଥିଲା?
ମୋର ମାନେ ବଡ଼ ଖେଳ ଦେଖତେ ଯାଇଥିନି ତ ଫେରିବା ସମୟରେ ହାତୀ ଗୋଟେ ଅଛି, ମୁଁ ସେଇଟା ଖିଆଲ କରିନି। ତେଣୁ ହଠାତ୍ ମୋତେ ଧରି ପକେଇକି କଚାଡ଼ିଲା ଏବଂ କଚାଡ଼ିକୁ ଗୋଟେ କଣ୍ଟା ବଣରେ ଛାଟିଦେଲା। ଆଉ ଛାଟି ଦେଲା ବେଳକୁ ମୁଁ ସେଇଠି ପଡ଼ି ରହିଛି, ଗୋଡ଼ ଫୋଡ଼ ଭାଙ୍ଗା ହେଇଛି ମୋର।
କେତେବେଳେ ହେଇଥିଲା?
ଆଉ 4ଟା ବେଳେ।
ଦେଇକି?
ଦେଇକି ମୁଁ ତ ଗୋଡ଼ ଭଙ୍ଗା ହେଇଛି, ହାତ ଭାଙ୍ଗିଛି, ସମସ୍ତେ ଗୋଟା ନାରଖାର ହେଇଯାଇଛି। ଆଉ ଚାଲିପାରୁନି। ଯଦି ଚାଲିପାରୁନି, ଜଣେ ଲୋକ ପେସା ଲୋକ ସେଇ ବାଟରେ ଯାଉଥିଲା, ଦାନ୍ତ କାଠି ଆଣତେ, ତାକୁ ଡାକିଲି, ମାନେ ଭାଇ ଆସ ଆସ, ମୋତେ ରକ୍ଷା କର। ତାପରେ ସେ ଗାଁକୁ ଯାଇକି ଆମ ଗାଁକୁ ବହୁତ ଲୋକ ଆଣିଲା।
ସେତେବେଳେ ଫରେଷ୍ଟର ବାଲାକୁ ଫୋନ୍ କଲା, ସମସ୍ତେ ଆସି।
ରାତି ଯାକ ସେଠି ପଡ଼ିଥିଲ?
ହଁ, ରାତିରେ ସାରା ପଡ଼ିଥିଲି।
କେତେ ଭୟ ଲାଗୁଥିଲା?
ଆଜ୍ଞା?
ଭୟ କେତେ ଲାଗୁଥିଲା, କେତେ ଡର ଲାଗୁଥିଲା?
ବହୁତ ଡର। ମୁଁ ରାତିରେ ଶୋଇନି, ସେଇରକମ ଅଛି।